ମହାକାଶରେ ଗଜା ହେବ ମଞ୍ଜି। ମହାକାଶରେ ମଞ୍ଜିକୁ ଗଜା କରିବ ଇସ୍ରୋ। ଖାଲି ସେତିକି ନୁହେଁ, ଅନ୍ତରୀକ୍ଷକୁ ପଠାଇବ ଅନ୍ତନଳୀର ଜୀବାଣୁ। କେବଳ ଇନ୍ସ୍ପେସ୍ ଡକିଂ ବା ଦୁଇଟି ସ୍ପେସ୍କ୍ରାଫ୍ଟକୁ ମହାକାଶରେ ଯୋଡ଼ିବା ନୁହେଁ, ସ୍ପେଡେକ୍ସ ମିଶନକୁ ନେଇ ଅନେକ ନୂଆ ମାଇଲଖୁଣ୍ଟ ସୃଷ୍ଟି କରିବାକୁ ଯାଉଛି ଇସ୍ରୋ। ଉତ୍କ୍ଷେପଣ ଅପେକ୍ଷାରେ ଥିବା ସ୍ପେଡେକ୍ସ ମିଶନକୁ ନେଇ ଏହି ବଡ଼ ସୂଚନା ଆସିଛି। କ୍ରପ୍ ପେଲୋଡ୍ରେ 8ଟି ଝୁଡ଼ଙ୍ଗ ମଞ୍ଜିକୁ ମହାକାଶକୁ ପଠାଇବ ଇସ୍ରୋ। ସେହିପରି ଆର୍ଭି ସାଟ୍ 1 ପେଲୋଡ୍ରେ ମହାକାଶକୁ ଯିବ ମଣିଷ ପାକସ୍ଥଳୀ ଓ ଅନ୍ତନଳୀରେ ରହୁଥିବା ଜୀବାଣୁ। ବହୁ ପରୀକ୍ଷଣ ପରେ ଭାରତୀୟ ମହାକାଶ ଗବେଷଣାରେ ପ୍ରଥମ ଥର ଏପରି ହେବାକୁ ଯାଉଛି। ଏହି ମିଶନରେ ବ୍ୟବହୃତ ରକେଟ୍ରେ PSLV 60 ରକେଟ୍ରେ ଚତୁର୍ଥ ଷ୍ଟେଜ୍ରେ ମୋଟ 24ଟି ପେଲୋଡ୍ ବା ଯନ୍ତ୍ର ପଠାଯିବ। ଏହାକୁ PS4 orbital experiment module ବା PM4 ବୋଲି କୁହାଯାଉଛି। 24ଟି ପେଲୋଡ୍ରୁ 14ଟି ଇସ୍ରୋ ତିଆରି କରିଥିବା ବେଳେ 10ଟି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଘରୋଇ ଷ୍ଟାର୍ଟଅପ୍ ତିଆରି କରିଛନ୍ତି। ସେଥିରୁ ଦୁଇଟି ରୋଚକ ପେଲୋଡ୍ ହେଉଛି କ୍ରପ୍ ଓ ଆର୍ଭି ସାଟ୍ 1, ଯେଉଁଥିରେ ମଞ୍ଜି ଓ ଅନ୍ତନଳୀ ପଠାଇବ ଇସ୍ରୋ। କ୍ରପ୍ ପେଲୋଡ୍ରେ 8ଟି ଝୁଡ଼ଙ୍ଗ ମଞ୍ଜିକୁ ମହାକାଶକୁ ପଠାଇବ ଇସ୍ରୋ। 5ରୁ 7 ଦିନ ଭିତରେ ଏହାକୁ ଗଜା କରି ସେଥିରୁ ଦୁଇଟି ଲେଖାଏଁ ପତ୍ର ବାହାରିବା ଯାଏଁ ଅନୁଧ୍ୟାନ କରାଯିବ। ମଞ୍ଜିରୁ କିପରି ଗଛ ବାହାରୁଛି ତାର ଫଟୋ ଉଠାଯିବ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଦ୍ରତା ଆଦି ମପାଯିବ। ସେହିପରି ଆର୍ଭି ସାଟ୍ 1 ପେଲୋଡ୍ରେ ମହାକାଶକୁ ମଣିଷ ପାକସ୍ଥଳୀ ଓ ଅନ୍ତନଳୀରେ ରହୁଥିବା ଜୀବାଣୁ ପଠାଯିବ। ମହାକାଶରେ ସେଗୁଡ଼ିକ କିପରି ବଂଶବୃଦ୍ଧି କରୁଛନ୍ତି ତାର ଅନୁଧ୍ୟାନ କରାଯିବ। ଆଗାମୀ ଦିନରେ ମାନବ ମିଶନରେ ଏହିସବୁ ତଥ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Prameya digital.